ନମସ୍କାର। କ୍ରାନ୍ତି ଓଡ଼ିଶାର ବିଶେଷ କାର୍ଯ୍ୟକ୍ରମ ଭିନ୍ନ ଦୃଷ୍ଟିରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଗୋଟେ ଏଭଳି ଘଟଣାକୁ ନେଇକି ଆପଣମାନଙ୍କ ସମ୍ମୁଖରେ ପହଞ୍ଚିଛୁ, ଯାହାକି ଓଡ଼ିଶା ରାଜ୍ୟ ରାଜନୀତିରେ ଗୋଟେ ହଇଚଇ ସୃଷ୍ଟି କରିସାରିଲାଣି। ସେଇଟା ହେଉଛି କଟକ ଜିଲ୍ଲାର ମାହାଙ୍ଗାସ୍ଥିତ ଅଞ୍ଚଳରେ ଦୁଇ ବିଜେପି କର୍ମୀ ନେତାଙ୍କର ହତ୍ୟା। କଟକ ଜିଲ୍ଲା ଏକ ପୁରାତନ ଜିଲ୍ଲା ହିସାବରେ ଓଡ଼ିଶାର ବିଖ୍ୟାତ। ମାହାଙ୍ଗା ସେ ଅଞ୍ଚଳ, ଯେଉଁ ଅଞ୍ଚଳ କଟକ ଜିଲ୍ଲାର ଏକ ଅଂଶ, ସେଇଟା ଉତ୍କୃଷ୍ଟ କଳା ସାହିତ୍ୟରେ ନିଜର ସବୁବେଳେ ନାଁ କରିଆସିଛି। ବୈଷ୍ଣବ ଗଣକବି ବୈଷ୍ଣବ ପାଣି ହୁଅନ୍ତୁ, ଗୌରୀଶଙ୍କର ରାୟ ହୁଅନ୍ତୁ, ବାଗ୍ମୀ ବିଶ୍ୱନାଥ କର ହୁଅନ୍ତୁ, ଏମାନଙ୍କର ଭୂମି ରହିଛି ମାହାଙ୍ଗା। ଆମେ ସବୁବେଳେ ମାହାଙ୍ଗା ବିଷୟରେ ଶୁଣି ଆସୁଛୁ, ସେଠି କବି, କଳାକାର ଏଇମାନେ ଜନ୍ମ ନିଅନ୍ତି। ଏଭଳି ଗୋଟେ କଳା ସମ୍ପନ୍ନ ମାଟି ବୋଲି ଆମେ ତାକୁ ଗଣନା କରୁଛୁ। କିନ୍ତୁ ପରବର୍ତ୍ତୀ ସମୟରେ କଳା ଆଉ ସାହିତ୍ୟରୁ ଦୂରେଇ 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 ବର୍ତ୍ତମାନ ସମୟ ଯେତେବେଳେ ଆମେ ମାହାଙ୍ଗାକୁ ଦେଖୁଛୁ, ଆମକୁ ମଧ୍ୟ ନିଜକୁ ଲଜ୍ଜା ଲାଗୁଛି। ଏହା କାରଣ ହେଉଛି ଯେଉଁଭଳି ଭାବରେ ନୃଶଂସ ଭାବରେ ଦୁଇ ଜଣ ବରିଷ୍ଠ ବୟୋଜ୍ୟେଷ୍ଠ ବ୍ୟକ୍ତି, ଜଣେ କୁଳମଣି ବରାଳ ଏବଂ ଦିବ୍ୟ ସିଂ ବରାଳ, ଯାହାଙ୍କର ବୟସ ଜଣଙ୍କର 73 74 ବର୍ଷ ବୟସ, ଆଉ ଜଣଙ୍କର 80 ବର୍ଷ ବୟସ, ଏଭଳି ଦୁଇ ଜଣ ବୟୋଜ୍ୟେଷ୍ଠ ବୃଦ୍ଧାଙ୍କୁ ନିର୍ମମ ଭାବରେ, ନୃଶଂସ ଭାବରେ ହତ୍ୟା କରାଯାଇଛି। ଏହା ଓଡ଼ିଶା କେବେ ଦେଖିନଥିଲା ଆଗରୁ। କାରଣ ଆମେ ମାହାଙ୍ଗା ରାଜନୀତି ସହିତ ମଧ୍ୟ ଆମେ ଦେଖିଛୁ, ସେଇ କଳା ସାହିତ୍ୟକୁ ନେଇକି ପରବର୍ତ୍ତୀ ସମୟରେ ଯେଉଁମାନେ ମାହାଙ୍ଗାର ନେତୃତ୍ୱ ନେଲେ, ସେ ମତଲୁବ ଅଲି ହୁଅନ୍ତୁ କି ଶରତ କର ହୁଅନ୍ତୁ କି ବିକ୍ରମ ବର୍ମା ହୁଅନ୍ତୁ, ସେମାନେ ମଧ୍ୟ ଗୋଟେ କଳାପ୍ରେମୀ ବ୍ୟକ୍ତି। କିନ୍ତୁ ବିଗତ 2009 ମସିହା ପରଠୁ ଯେଉଁମାନେ ମାହାଙ୍ଗାରେ ନେତୃତ୍ୱ ନେଉଛନ୍ତି, ସେ ମାହାଙ୍ଗାର ଦୃଶ୍ୟପଟ ମଧ୍ୟ ବଦଳାଇ ଦେଇଛନ୍ତି। ଓଡ଼ିଶାରେ, ଭାରତବର୍ଷରେ ମାହାଙ୍ଗାକୁ ଗୋଟେ ଅଲଗା ବିଚାରଧାରାରେ ଲୋକ ସମସ୍ତେ ଅବିକା ଦେଖୁଛନ୍ତି। କାରଣ କ୍ରମାଗତ ଭାବରେ ରାଜନୈତିକ ହିଂସାକାଣ୍ଡ ଏବଂ ରାଜନୈତିକ ହତ୍ୟା ମଧ୍ୟ ସେଇଠି ଆମେ ଦେଖିବାକୁ ପାଉଛୁ। ଏହି ହତ୍ୟାକାଣ୍ଡରେ ସମ୍ପୂର୍ଣ୍ଣ ଭାବରେ ଜଣେ କ୍ଷମତା କେନ୍ଦ୍ରର ପୃଷ୍ଠପୋଷକତା ନହେଲେ ସଂଘବଦ୍ଧ ହୋଇ କେବେ ହେଲେ କିଛି ବ୍ୟକ୍ତି ଏତେ 75 80 ବର୍ଷ ବୟସଙ୍କର ବୃଦ୍ଧାଙ୍କୁ କେବେ ହେଲେ ଏମିତି ନୃଶଂସ ଭାବରେ ହତ୍ୟା କରିବେନି ବୋଲି ଆମର ଏଇଟା ଆଶା। ଏଇ ଯେଉଁ ବ୍ୟବସ୍ଥାକୁ ନେଇ ଯେତେବେଳେ ହତ୍ୟାକାଣ୍ଡ 2 ତାରିଖ ଦିନ ରାତିରେ ଏ ହତ୍ୟାକାଣ୍ଡ ଘଟିଲା, ପରବର୍ତ୍ତୀ ସମୟରେ 12 ଜଣ 13 ଜଣଙ୍କ ନାଁରେ ସେ କୁଳମଣି ବରାଳ ଯିଏ, ସେ ପୂର୍ବରୁ କଂଗ୍ରେସ ଦଳରେ କାର୍ଯ୍ୟରତ ଥିଲେ ଏବଂ କିଛି ଦିନ ମଧ୍ୟରୁ ଏହି ସାଧାରଣ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଆମର ବିଷୟ ସେଇଟା ନୁହଁ ସେ କୌଣସି ଦଳରେ ଥିଲେ କି କ'ଣ ଥିଲେ। ଆମର ବିଷୟ ହେଉଛି ସେ ଜଣେ ରାଜନୈତିକ ସାମାଜିକ ବ୍ୟକ୍ତି ଏବଂ ସେଭଳି ରାଜନୈତିକ ସାମାଜିକ ବ୍ୟକ୍ତି ଆଉ ଏଇ ବୃଦ୍ଧା ଅବସ୍ଥାରେ ପହଞ୍ଚିଲା ପରେ ମଧ୍ୟ ତାକୁ ହତ୍ୟା କରିବା ପାଇଁ ପଛଉନାହାନ୍ତି କିଛି ଯୁବକ, କିଛି ଅନ୍ୟ ବିଚାରଧାରାର ଦ୍ୱାରା ପ୍ରେରିତ ଯୁବକମାନେ। ସେହି ବ୍ୟବସ୍ଥାକୁ ଆମର ଏଇଟା ସମ୍ପୂର୍ଣ୍ଣ ଭାବରେ ସେହି ବ୍ୟବସ୍ଥାକୁ ବିରୋଧ କରୁଛୁ। ଆପଣମାନେ ସମସ୍ତେ ଦେଖୁଥିବେ, ଜାଣୁଥିବେ, ମାହାଙ୍ଗାରେ ନିଜେ ଆଇନ ମନ୍ତ୍ରୀଙ୍କ ନାଁରେ କୁଳମଣି ବରାଳଙ୍କର ପୁଅ ଏତଲା ଦେଇଛନ୍ତି। ଏତଲାରେ ମଧ୍ୟ ମର୍ଡ଼ର କେସ୍ରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ମଧ୍ୟ ଲେଖାଯାଇଛି। ଓଡ଼ିଶା ରାଜନୀତିରେ ଏଭଳି ଘଟଣା ହେବା ଏଇଟା ପୂର୍ବରୁ ଆମେ କେବେ ଦେଖିନଥିଲୁ। ଏହି ଘଟଣାକୁ ତୀବ୍ର ଭାବରେ ସମସ୍ତେ, ସବୁ ରାଜନୈତିକ ଦଳ ଏକତ୍ରିତ ହୋଇ ବିରୋଧ କରୁଛନ୍ତି। ଏଇଟା ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜନୀତିରେ, ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ଯଦି ହିଂସା ଆପଣ ଆପଣାଉଛନ୍ତି, ତାହେଲେ ସେଇଟା ରାଜନୀତି ନୁହଁ, ଆପଣ କ୍ରାଇମ୍ ନୀତି କରୁଛନ୍ତି। ଏଭଳି କ୍ରାଇମ୍ ନୀତି ଯିଏ ନିଜକୁ ନିୟୋଜିତ ରଖିଛନ୍ତି, ସେମାନଙ୍କର ଏକମାତ୍ର ସ୍ଥାନ ସଚିବାଳୟ ନୁହଁ କି ବିଧାନସଭା ନୁହଁ କି ପାର୍ଲାମେଣ୍ଟ ନୁହଁ, ତାଙ୍କର ସ୍ଥାନ ହେଉଛି ଜେଲର କାଳକୋଠରୀ। ରାଜ୍ୟ ସରକାରକୁ ଯିଏ ମୁଖ୍ୟ ନବୀନ ପଟ୍ଟନାୟକ, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ସବୁବେଳେ ଗୁଣଗାନ କରୁଛନ୍ତି ତାଙ୍କ ନେତା, ଓଡ଼ିଶା ଏକ ଶାନ୍ତିପ୍ରିୟ ଅଞ୍ଚଳ, ଏଇଠି ଚୋରି, ରାଜହାନି, ରାଜନୈତିକ ହିଂସାର କୌଣସି ସ୍ଥାନ ନାହିଁ। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ଯେତେବେଳେ ଆମେ ଦେଖୁଛୁ, ଯେତେବେଳେ ଜଣେ ବୃଦ୍ଧା ସେ କ୍ରମାଗତ 6 ମାସ ବର୍ଷ ହେଲା ପୋଲିସଠୁ ସୁରକ୍ଷା ମାଗି ଆସୁଛନ୍ତି ଏବଂ ସେ ଜାଣିଛନ୍ତି ତାଙ୍କ ଉପରେ ଆକ୍ରମଣ ହେବାର ସମ୍ଭାବନା ଅଛି। କିନ୍ତୁ ପୋଲିସ ପ୍ରଶାସନ ପୁରା ନୀରବତା ସାଜିଥିଲା। ପୋଲିସ ପ୍ରଶାସନର ଏକମାତ୍ର ଡ୍ୟୁଟିର ଏକମାତ୍ର ତାଙ୍କର କାମ ହେଲା ଜନସାଧାରଣଙ୍କ ଧନ ସମ୍ପତ୍ତି ଓ ଜୀବନର ସୁରକ୍ଷା। ତେବେ ଜୀବନ ଗଲା ପରେ ତଦନ୍ତ କରି ଅପରାଧୀଙ୍କୁ ଧରିବା ଇଏ ଏକମାତ୍ର ସମାଧାନ ନୁହଁ। ଆମେ ଖବର ପାଉଛୁ ଅପରାଧୀକୁ ଧରିଛନ୍ତି। ସେ ଅପରାଧୀକୁ ଧରିବା ଅପେକ୍ଷା ଯେତେବେଳେ ଜୀବନ ବଞ୍ଚେଇବା ଦିଗରେ ଯଦି ପୋଲିସ ପ୍ରଶାସନ କିଛି କାର୍ଯ୍ୟ କରିଥାନ୍ତା, ତାହେଲେ ଆମେ ତାଙ୍କୁ ସାଧୁବାଦ ଜଣାଇଥାନ୍ତୁ। କିନ୍ତୁ ଅପରାଧୀକୁ ପରବର୍ତ୍ତୀ ସମୟରେ ଧରିବା ଏବଂ ପରବର୍ତ୍ତୀ ସମୟରେ ଆଇନ ତାକୁ କେଉଁଭଳି ଦଣ୍ଡ ଦେବ, ସେ କଥାଟା ପୂର୍ବରୁ prevention is better than cure, ଏଇ ଥିଓରିକୁ ଯଦି ନେଇ ପୋଲିସ ପ୍ରଶାସନ କାର୍ଯ୍ୟ କରିବ, ରାଜ୍ୟ ପ୍ରଶାସନ କାର୍ଯ୍ୟ କରିବ, ତାହେଲେ ଓଡ଼ିଶାର ଧନ, ଜୀବନ, ସମ୍ପତ୍ତି, ଲୋକଙ୍କର ସୁରକ୍ଷା ସବୁ ଯୋଗାଇ ପାରିବ। ଏହା ଆମେ ଅନୁରୋଧ କରୁଛୁ। ଏବଂ ଆଗକୁ ରାଜ୍ୟରେ ଯେଉଁମାନେ ବି ଏଭଳି ହିଂସାକାଣ୍ଡରେ ଲିପ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ରାଜନୀତିରେ ହିଂସାକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଯଦି ଆପଣ ହିଂସା କରିବେ, ତେବେ ସମସ୍ତେ ଓଡ଼ିଶାର ଜନସାଧାରଣ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରି ଆପଣଙ୍କୁ ଜେଲ୍ ଦ୍ୱାର ଦେଖାଇବ। ଏହା ଆମର ଦୃଢ଼ ସଂକଳ୍ପ, ଏହା ଆମର ଦୃଢ଼ ଆଶା। ଏତିକି କହି ଆଜିକାର ଏହି କାର୍ଯ୍ୟକ୍ରମକୁ ଶେଷ କରୁଛୁ। ଆପଣମାନଙ୍କୁ ଅନୁରୋଧ କରାହେଉଛି, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଆମର ଫେସବୁକ୍ ପେଜ୍କୁ ଆପଣ ଲାଇକ୍ କରନ୍ତୁ ଏବଂ ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।